ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ଟୁର୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ, ଆମେ କଳାପଥର ପାଖ ଖଳିପଲ୍ଲୀ ଆସି ପହଞ୍ଚି ଯାଇଛୁ। ଏଠି ଯଜ୍ଞ ଅନୁଷ୍ଠାନ, ଆଉ ଯଜ୍ଞ ଅନୁଷ୍ଠାନରେ ଏବେ ଆମର ଏଠି ନାଟକ ମହିରାବଣ ହେବ। ଖଳିପଲ୍ଲୀରେ ଆସିକି ପ୍ରବେଶ କରିଗଲୁଣି ଆମ କଳାକାରମାନେ, ଯାତ୍ରା ତରଙ୍ଗର କଳାକାର, ଆପଣଙ୍କର ଭାଇମାନେ। ଆଉ ଆପଣମାନେ ଯଦି କିଏ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ଖଳିପଲ୍ଲୀ। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ବର୍ତ୍ତମାନ ଖଳିପଲ୍ଲୀରେ ପ୍ରବେଶ। ଦେଖନ୍ତୁ, ଏ ହେଉଛି ତ ଖଳିପଲ୍ଲୀ ଗ୍ରାମର ମନ୍ଦିର ପ୍ରତିଷ୍ଠା। ଖଳିପଲ୍ଲୀରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି ନା କଥା ହେଉଛି। ଆଉ ଆଜି ନାଟକ ପରିବେଷଣ ହେବ ଯାତ୍ରା ତରଙ୍ଗ ଲୁଣି ସାହି ପାର୍ଟି। ଦେଖନ୍ତୁ, ଖଳିପଲ୍ଲୀ ଗ୍ରାମରେ ବର୍ତ୍ତମାନ ପୁରା ଜୋର ଆଉ ଚାଲିଛି। ଏ କେଉଁ ଗାଁ ସତ୍ୟ ବାବୁ?
ଖଳିପଲ୍ଲୀ।
ଆଜି ଖଳିପଲ୍ଲୀ କେଉଁ ବହି ହେବ ଆମର ଟିକେ?
ମହିରାବଣ।
ମହିରାବଣ। ମ୍ୟାନେଜର ତ କହିଦେଲେ ଖଳିପଲ୍ଲୀରେ ମହିରାବଣ ହେବ ବୋଲି। ଦେଖନ୍ତୁ, ଖଳିପଲ୍ଲୀରେ ତାରିଣୀ ମନ୍ଦିର ପ୍ରତିଷ୍ଠାରେ ଗହଳି ସମାରୋହ। ଆଉ ଭାଇମାନେ ଆମର ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବର୍ଷା, ହାପି, ବାପି ଭାଇ, ଦୁର୍ଯ୍ୟୋଧନ ଭାଇ। ହାପି, ଆଉ ଟିକେ ବୁଲି ଗନିକି ରହିଲୁ।
କାଟିଦେବି ଏପଟେ ଉଠେଇ ସାରିଲି।
ଦେଖନ୍ତୁ, ଏ ତ ଷ୍ଟେଜ୍।
ଏବଂ ସମସ୍ତ କର୍ତ୍ତାକର୍ତ୍ତି ଏବଂ ଗ୍ରାମବାସୀ ଦୟାକରି ଆସନ୍ତୁ। ମୋର ଓଡ଼ିଆ କଥା କହି ବୁଝିପାରୁନାହାନ୍ତି, ଇଂରାଜୀରେ କହିବି କି ନା ହିନ୍ଦୀ?
ଦେଖନ୍ତୁ, ଭାଇଙ୍କ ପାଇଁ ଯାତ୍ରା ବର୍ତ୍ତମାନ ଆସିଛି। ଆଜି ମା ତାରିଣୀଙ୍କର ଅନୁଷ୍ଠାନ ଏଠି ଚାଲିଛି ଆଉ ଭାଇମାନଙ୍କର ଆଗ୍ରହ, ଭଲ ପାଇବା ଆମ ପ୍ରତି ଅଛି। ଦେଖନ୍ତୁ, ଖଳିପଲ୍ଲୀ ଗ୍ରାମର ଭାଇମାନେ ଆଉ ବହୁତ ଆଗ୍ରହ। ସେ ଆଗରୁ ଯୋଗାଯୋଗ ବି କରିଥିଲେ। ସେଠି ପାଖରେ ଆମେ ପ୍ରୋଗ୍ରାମ୍ କରୁଥିଲୁ ଆଉ ଭାଇ ବି ଯାଇଥିଲେ। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ।
ମୁଁ ତାହାଙ୍କୁ ମାଙ୍କର ସେବା ହସ୍ତାନ୍ତର କରି ପୂର୍ଣ୍ଣାହୁତି ପ୍ରଦାନ କରି ଏଠାରୁ ଯିବେ।
ବହୁତ ଲୋକ ଆଉ ବହୁତ ଆନନ୍ଦ ଲାଗୁଛି।
କର୍ମକର୍ତ୍ତା, କମିଟିର ସଦସ୍ୟବୃନ୍ଦ ଏବଂ କର୍ତ୍ତାକର୍ତ୍ତି ବାରମ୍ବାର ଅନୁରୋଧ କରାଯାଉଛି, ଏଠିକି ଆସୁନାହାନ୍ତି। ତେଣୁ ଠାକୁରାଣୀ ଏଇଠି
ଖଳିପଲ୍ଲୀ ଗ୍ରାମରେ ଚାଲିଛି।
ତେଣୁ ରାଜାଙ୍କର ଆଦେଶ ଆସିଛି, ଆପଣମାନେ ସମସ୍ତେ ଦୟାକରି ଶୁଣନ୍ତୁ ମନ ଦେଇକିରି। ଆମ ଅଞ୍ଚଳର ରାଜା ଏଇ ଆଦେଶ ଦେଇଛନ୍ତି, ଯେଉଁ ଆଦେଶ ଆମକୁ ମାନିବାକୁ ପଡ଼ିବ। କେଉଁ ବ୍ରାହ୍ମଣ ତାଙ୍କର ସେବାରେ ନିଯୁକ୍ତ ହେବେ, ତାହାଙ୍କୁ ଏଠାକୁ ଆଣିବେ ଏବଂ ରାଜା ମହାରାଜ ତାହାଙ୍କୁ ଶ୍ରୀହସ୍ତରେ ସେ ଦାୟିତ୍ୱ ଅର୍ପଣ କରିବେ।
ଦେଖନ୍ତୁ, ରାଜା ମହାରାଜା ଆସିଛନ୍ତି ଏଠି ଖଳିପଲ୍ଲୀ।
ମୋ ଆଖିରୁ ଯାଉଛନ୍ତି।
ଦେଖନ୍ତୁ, ମାଆଙ୍କ ପୀଠ, ବହୁତ ଆନନ୍ଦ ଲାଗୁଛି ଖଳିପଲ୍ଲୀ ଗ୍ରାମରେ ମାଆଙ୍କ ପୀଠ। କିଛି ମାଆଙ୍କ ବିଷୟରେ କୁହ ତମେ। ମାଆଙ୍କ ବିଷୟରେ କିଛି କୁହ। ମାଆଙ୍କ ବିଷୟରେ କେମିତି ଯାହା ବି କୁହ, କିଛି ନାହିଁ। ଧର।
ସମସ୍ତ କର୍ତ୍ତାକର୍ତ୍ତି, ମନ୍ଦିର ପରିଚାଳନା କମିଟିର ସଦସ୍ୟ, ଗ୍ରାମବାସୀ, ସମସ୍ତ ଭକ୍ତମଣ୍ଡଳୀଙ୍କୁ ଅନୁରୋଧ କରୁଛୁ, ଦୟାକରି ମାଙ୍କର ଗୃହ ପ୍ରବେଶ ସମୟରେ ଉପସ୍ଥିତ ହେବେ।
ସ୍ଥାପିତ ହେଲା। ଇଏ ପୁରୁଣା ମୂର୍ତ୍ତି ଘଟଗାଁ ତାରିଣୀ ବୋଲି ତାର ଏଠି ରହିଲା। ଭକ୍ତମାନଙ୍କର ଇଚ୍ଛାରେ ସେ ମନ୍ଦିର ସେ ସେ ହେଲା ଆଉ।
ଆପଣ ତ ଶୁଣିଲେ ପୂଜାରୀଙ୍କଠୁ।
ମାଆଙ୍କ ବିଷୟରେ। ଦେଖନ୍ତୁ, ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓଟା। ଆପଣଙ୍କର ପ୍ରିୟ ଭାଇ ମନୋଜ, ୟୁଟ୍ୟୁବ୍ ଯାତ୍ରା ତରଙ୍ଗ ଲୁଣି ସାହି ପାର୍ଟି। ଆଉ ଆଜି ତ ପ୍ରୋଗ୍ରାମ୍ ଆସିଛୁ ମାଆଙ୍କ ପାଖକୁ ଆମେ। ମାଆଙ୍କର ଆଶୀର୍ବାଦ ରହୁ, ନିଶ୍ଚୟ ନାଟକ ଆଜି ବହୁତ ଭଲ ହେବ।
ନିଜ ନିଜର ସ୍ତ୍ରୀମାନଙ୍କୁ କେବେ ଛାଡ଼ନି।
ଆମର ଆଜି ପୂର୍ଣ୍ଣାହୁତି ମାଙ୍କର, ତାରିଣୀ ମାଙ୍କର। ଆମେ 40 ପିଲା ସବୁ ମିଶିକି ଆଜି ରାମ ନାଟକ କରୁଛୁ। ଆମ ପିଲାଙ୍କର ସାହି ପିଲାଙ୍କର ବେଶୀ ଦେଖିବା ନାଚ। ଆଜି ହେଉଛି ବାଳିବଧ ହେବା କଥା। ଆମର ପିଲାଙ୍କ ମନ ସକାଶେ ମନା କଲୁ ଆମେ। ଆମର ହବ ଆଜି ଇନ୍ଦ୍ରଜିତ ବଧ, ଲକ୍ଷ୍ମଣ ଶକ୍ତି ଭେଦ। ଆଉ ପିଲାଙ୍କ ଆଗ୍ରହ ସକାଶେ ଏଇଟା ଭଲ ଲାଗୁଛି, ସେଥିପାଇଁ କରୁଛୁ। ଆଉ ବହୁତ କଷ୍ଟରେ 40 ପିଲାମାନେ 500, 200, 300, 1000 କରିକି ଆମେ ନାଟ ଆରମ୍ଭ କରୁଛୁ। ଏପର୍ଯ୍ୟନ୍ତ ବହୁତ ପରିଶ୍ରମ କରିକି ଆମେ କଲେକ୍ସନ୍ କରିକି ନାଚ କରିବାକୁ ଆଗ୍ରହ ରହିଛୁ। ତେଣିକି ଆପଣମାନଙ୍କର ଆଶୀର୍ବାଦ ସକାଶେ ଏଇଟା ହେଇପାରିବ। ଆପଣମାନେ ଏମିତି ଆଶୀର୍ବାଦ ଦେଇଥାନ୍ତୁ, ଓଡ଼ିଶା ରାମ ନାଟକ ବି ଏମିତି ଦେଖୁଥାନ୍ତୁ। ଭଲ ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ସମସ୍ତଙ୍କ ମାନଙ୍କ ପାଇଁ, ଆମମାନଙ୍କ ପାଇଁ ଆଉ ମୁଁ ଏତିକି କ୍ଷମା ପ୍ରାର୍ଥନା କରୁଛି ଯେ ତାରିଣୀ ମାଙ୍କର କେମିତି ଆଗକୁ ଉଠିବେ ସମସ୍ତେ, ଆଉ ମା ପିଲାମାନଙ୍କ ପାଇଁ କେମିତି ଆଶୀର୍ବାଦ, ଆପଣମାନଙ୍କ ପାଇଁ ଆଶୀର୍ବାଦ ରଖିଥାନ୍ତୁ। ସମସ୍ତେ କେମିତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏତିକି ଭଲ ପାଇବା ସ୍ନେହ ରଖିଥାନ୍ତୁ। ଜୟ ମା ତାରିଣୀ।
ଭାଇଙ୍କର ତ ଶୁଣିଲେ ତାରିଣୀ ମାଆଙ୍କ ବିଷୟରେ, ବହୁତ ଆଗ୍ରହ ଭାଇଙ୍କର। ଆଉ ଆଜି ନାଟକ ଲୁଣିସାହି ଯାତ୍ରା ପାର୍ଟି ଏଠି ଅନୁଷ୍ଠିତ ହେବ। ଆଉ ଆପଣମାନଙ୍କର ଓଡ଼ିଶାର ଅଗଣିତ ଦର୍ଶକ, ନିଶ୍ଚୟ ମୋ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଖଳିପଲ୍ଲୀରେ ମାଆଙ୍କର ମନ୍ଦିର ପ୍ରତିଷ୍ଠା, ବହୁତ ଆନନ୍ଦ ଲାଗୁଛି। କେତେ ଜନଗହଳିପୂର୍ଣ୍ଣ ଜାଗା ଦେଖନ୍ତୁ, ବହୁତ ହି ସୁନ୍ଦର। ଏପଟେ ଯଜ୍ଞ ଚାଲିଛି, ରାଜା ମହାରାଜା ମାନେ ବି ଆସିଛନ୍ତି।
ଅର୍ଥାତ୍ ସୁବର୍ଣ୍ଣ, ଗୋ, ଗାଈ ଏବଂ ଭୂମିଦାନ କରିବେ।
ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର।